ସବୁ ଚାଷୀ ସମସ୍ୟାର ଗୋଟିଏ ଉତ୍ତର ନବୀନ। ପଦମପୁର ଏବଂ ରାଜ୍ୟ କୃଷକଙ୍କର ଚାରି ସମସ୍ୟା, 200 କୋଟିର ଇନପୁଟ ସବସିଡି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚାପ ପରେ ବୀମା ଟଙ୍କା ଫେରାଇବାକୁ କେନ୍ଦ୍ର ରାଜି। ପଦମପୁର ରେଳଲାଇନ ପାଇଁ ରାଜ୍ୟ ଦେଉଛି ଜମି ଏବଂ 300 କୋଟି। ଏମ୍ଏସ୍ପି 2930 ଟଙ୍କାକୁ ବୃଦ୍ଧି ପାଇଁ ନିୟମିତ ଦାବି ରଖୁଛି ରାଜ୍ୟ। କେନ୍ଦୁପତ୍ରରେ ଜିଏସ୍ଟି ହ୍ରାସ ପାଇଁ ଭିଡ଼ିଲେ ଅଣ୍ଟା। ପଦମପୁରରେ ଶଙ୍ଖ ପାଇଁ ବଢୁଛି ସମର୍ଥନ। ବର୍ଷାଙ୍କଠାରେ ବିଜୟଙ୍କର ଛବି ଦେଖୁଛନ୍ତି ସହଯୋଗୀ। ଆଶୀର୍ବାଦ ଅଜାଡ଼ିବାକୁ ସଂକଳ୍ପବଦ୍ଧ। ଅଞ୍ଚଳର ବିକାଶ ପାଇଁ ଜିଦ୍ କରୁଥିଲେ ବିଜୟ। ପୁରୁଖା ନେତା ବଖାଣିଲେ ପୁରୁଣା କାହାଣୀ। ସେପଟେ ମାଟିର ଝିଅ ପାଇଁ ମନଲୋଭା ଭଲ ପାଇବା। ଆପଣା ଛାଏଁ ସଭାସ୍ଥଳୀକୁ ଆସୁଛନ୍ତି ମହିଳା। ପ୍ରଚାରର ମଙ୍ଗ ଧରିଛନ୍ତି ବିଜେଡିର ମହିଳା ବ୍ରିଗେଡ୍। ମାଲକାନଗିରିକୁ ମୁଖ୍ୟମନ୍ତ୍ରୀଙ୍କ ଉପହାର। 25 କୋଟିର 6 ପ୍ରକଳ୍ପ ଉଦ୍ଘାଟନ କଲେ ନବୀନ। ଅନୁସୂଚିତ ଜନଜାତିଙ୍କ ପାଇଁ ଖୋଲିଲା ଦୁଇଟି ହଷ୍ଟେଲ। ବଣ୍ଡା ଅଞ୍ଚଳକୁ ଯୋଡ଼ିବାକୁ ସେତୁର ଲୋକାର୍ପଣ। ମୋଟୁ ଟ୍ରାଇ ଜଙ୍କସନରେ ଅନ୍ତରାଜ୍ୟ ବସ୍ ଟର୍ମିନାଲ। କ୍ରୀଡ଼ାର ବିକାଶ ପାଇଁ ଜୁଡୋ ଏକାଡେମୀର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ କହିଲେ, ଆହୁରି ମଜବୁତ ହେବ ଜିଲ୍ଲାର ଆର୍ଥିକ ଏବଂ ସାମାଜିକ ବିକାଶ। ସ୍ୱଚ୍ଛତା ଆଧାରରେ ଏଏସ୍ଓ ପରୀକ୍ଷା ଅନିୟମିତତା ଅଭିଯୋଗ ଭିତ୍ତିହୀନ। ମେଧା ହିଁ ଚୟନର ଆଧାର। ନିର୍ଦ୍ଧାରିତ ଗାଇଡଲାଇନ ଅନୁସାରେ ପରୀକ୍ଷା ଦେଇଛନ୍ତି ପିଲା। ଦୁର୍ନୀତି ପକ୍ଷପାତିତାର ସମ୍ଭାବନା ଶୂନ। କିଛି ପରୀକ୍ଷାର୍ଥୀ ଦେଉଛନ୍ତି ବିଭ୍ରାନ୍ତିକର ବୟାନ, ସ୍ପଷ୍ଟ କଲେ ଓପିଏସ୍ସି ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି। ରେଜଲ୍ଟରେ ପ୍ରକାଶ ପାଇବ ମାର୍କ। ଦିନକ ପରେ ବିଧାନସଭାର ଶୀତ ଅଧିବେଶନ। ମୁହାଁମୁହିଁ ହେବେ ବିରୋଧୀ ଶାସକ। ଉଠିବ ଆଇନ ଶୃଙ୍ଖଳା, ଚାଷୀ ବନାମ ଦରଦାମ, ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ। ଆଟାକ୍ କାଉଣ୍ଟର ଆଟାକ୍ ପାଇଁ ରଣନୀତି। ଆସନ୍ତାକାଲି ବିଜେପି ଏବଂ କଂଗ୍ରେସ ବିଧାୟକ ଦଳ ବୈଠକ। 24ରେ ବିଜେଡି ବୈଠକ। ଶାସକ ଦଳ କହିଲା, ଆଲୋଚନା ମାଧ୍ୟମରେ ସବୁ ପ୍ରସଙ୍ଗର ସମାଧାନ ପାଇଁ ପ୍ରସ୍ତୁତ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନରେ ବଢ଼ିଲା ସିଂହ ସଂଖ୍ୟା। ତୃତୀୟ ଥର ପାଇଁ ମା ହେଲା ସିଂହୀ ବିଜଲି। ଜନ୍ମ ଦେଲା ଚାରିଟି ଶାବକ। ମା ଛୁଆ ସୁସ୍ଥ ଥିବା ସୂଚନା। ସିସିଟିଭିରେ ରଖାଯାଇଛି ନଜର। ସିଂହ ସମ୍ରାଟ ସହିତ ମିଳନ ପରେ ଗର୍ଭବତୀ ହୋଇଥିଲା ସିଂହୀ। ଫିକା ପଡ଼ିଲା ମେସିଙ୍କ ଯାଦୁ। ଫୁଟବଲ ବିଶ୍ୱକପ୍ ଇତିହାସରେ ବଡ଼ ଝଟକା, ବଡ଼ ବିପର୍ଯ୍ୟୟ। ଆର୍ଜେଣ୍ଟିନାକୁ 2-1 ଗୋଲରେ ହରାଇଲା ସାଉଦି ଆରବ। ପ୍ରଥମ ହାଫ୍ରେ ମେସିଙ୍କର ପେନାଲ୍ଟି ହେଲାନି ଆଡଭାଣ୍ଟେଜ। ଲଗାତାର ଦୁଇଟି ଗୋଲ ଦେଇ ମ୍ୟାଚ୍ କବ୍ଜା କଲା ସାଉଦି। ଆର୍ଜେଣ୍ଟିନା ଫ୍ୟାନ୍ ନିରାଶ।